ଜମ୍ମୁ କାଶ୍ମୀର ନିଷ୍ପତ୍ତିକୁ ରାଜ୍ୟସଭାରେ ପ୍ରବଳ ବିରୋଧ। ବିରୋଧୀଙ୍କ ହଟ୍ଟଗୋଳ, ସରକାରଙ୍କ ନିଷ୍ପତ୍ତିର ଦୃଢ଼ ପ୍ରତିବାଦ। ମେହବୁବା ମୁଫ୍ତି କହିଲେ, ରାଜ୍ୟବାସୀଙ୍କ ପାଇଁ କଳା ଦିବସ। ଏନକାଉଣ୍ଟର କରି ଅପରାଧୀଙ୍କୁ ଘାଇଲା କରୁଛି ପୋଲିସ। ଗଞ୍ଜାମ ଆସ୍କାରେ ଧରାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁପ୍ରସାଦ। ସେପଟେ ଜଗତସିଂହପୁର କୁଜଙ୍ଗରେ କାବୁ ହେଲା ଡନ୍। ଉଭୟ ଘଟଣାରେ 3 ପୋଲିସ କର୍ମଚାରୀ ଆହତ। ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ମାୟାନଗରୀ। 24 ଘଣ୍ଟା ପରେ ବି ସୁଧୁରିନି ସ୍ଥିତି। ପାଣି ଘେରରେ ଲୋକମାନ୍ୟ ତିଲକ ରେଳ ଷ୍ଟେସନ ଇଲାକା। ଟ୍ରେନ୍ ଚଳାଚଳ ପ୍ରଭାବିତ। ଅଟକି ରହିଛନ୍ତି ହଜାର ହଜାର ଯାତ୍ରୀ। ଏବଂ ଶ୍ରାବଣର ତୃତୀୟ ସୋମବାର ମନସ୍କାମନା ପୂର୍ଣ୍ଣ ଲାଗି ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ଲିଙ୍ଗରାଜ, ଲୋକନାଥ ଓ ଆରଡ଼ି କ୍ଷେତ୍ର ଲୋକାରଣ୍ୟ।